କୋର୍ଟକୁ ପୁଣି ଆସିଲା ବୋମା ଧମକ। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ଆଉ ବମ୍ ସ୍କ୍ୱାଡ୍ ପହଞ୍ଚି ତୁରନ୍ତ ଯାଞ୍ଚ କରିଛନ୍ତି। ଜିଲ୍ଲା କୋର୍ଟ ଆଉ ପରିସରରେ ବୋମା ନିରୋଧକ ସ୍କ୍ୱାଡ୍, ସନ୍ଧାନୀ କୁକୁର, metal detector, optical fibre scope ଦ୍ୱାରା ଯାଞ୍ଚ କରାଯାଉଛି। କୋର୍ଟ ବାହାରେ ଥିବା ସମସ୍ତ ଗାଡ଼ି, ଗାଡ଼ିର ଡିକି ସବୁ ସ୍ଥାନକୁ ମଧ୍ୟ ଯାଞ୍ଚ କରାଯାଉଛି ତନ୍ନ ତନ୍ନ କରି। ଜିଲ୍ଲା କୋର୍ଟର ରେଜିଷ୍ଟ୍ରାରଙ୍କୁ ମଧ୍ୟ ଧମକପୂର୍ଣ୍ଣ ଇମେଲ୍ ଆସିଛି। ତେବେ ପୂର୍ବରୁ ଜାନୁଆରୀ 8 ତାରିଖରେ ସମ୍ବଲପୁର କୋର୍ଟକୁ ବୋମା ଧମକ ଆସିଥିବା ବେଳେ ମାର୍ଚ୍ଚ 2ରେ ଆସିଥିଲା ଏବଂ ଆଜି ପୁଣି ଥରେ ବୋମା ଧମକ ଆସିଛି। ସମ୍ବଲପୁର ପରେ ପରେ ଅନୁଗୁଳ କୋର୍ଟକୁ ମଧ୍ୟ ବୋମା ଧମକ ଆସିଛି। ଜଣେ କି ଅଜଣା ବ୍ୟକ୍ତି ଜିଲ୍ଲା ଜଜ୍କୁ ଇମେଲ୍ ଯୋଗେ ଏ ଧମକ ଦେଇଛନ୍ତି। ଆଜି ସକାଳ ପ୍ରାୟ 10ଟା ବେଳେ ଜିଲ୍ଲା ଜଜ୍ କୋର୍ଟକୁ ଆସି ଅନୁଗୁଳ ଏସ୍ପିଙ୍କୁ ଜଣାଇଥିଲେ ଏବଂ ପୋଲିସ କହିବା ଅନୁସାରେ ସମ୍ପୂର୍ଣ୍ଣ କୋର୍ଟକୁ ଖାଲି କରିଦିଆଯାଇଥିଲା। ପୋଲିସ, ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ପହଞ୍ଚି ପୁରା କୋର୍ଟକୁ ତନଖି କରିଥିଲେ, ଯାଞ୍ଚ କରିଥିଲେ। ସମସ୍ତ ଜଜ୍, କର୍ମଚାରୀ ଏବଂ ଓକିଲ କୋର୍ଟ ବାହାରେ ଦୀର୍ଘ ସମୟ ଧରି ରହିଛନ୍ତି। କୋର୍ଟ ପରିସରରେ ଭୟର ବାତାବରଣ ସୃଷ୍ଟି ହେଉଛି। ବାରମ୍ବାର ରାଜ୍ୟର ବିଭିନ୍ନ କୋର୍ଟକୁ ଏଭଳି ବୋମା ଧମକ ଆସୁଛି ବା ଏଭଳି ଧମକପୂର୍ଣ୍ଣ ଇମେଲ୍ ଆସୁଛି। ତ ସମ୍ବଲପୁର ପରେ ଅନୁଗୁଳ କୋର୍ଟକୁ ମଧ୍ୟ ବୋମାର ଧମକ ଆସିଥିଲା, ଯାହାପରେ ପୋଲିସକୁ ଖବର ଦିଆଯାଇଥିଲା। ତତ୍କ୍ଷଣାତ୍ ପୋଲିସ ଆସି କୋର୍ଟ ପରିସରକୁ ଖାଲି କରିଥିଲା ଏବଂ କୋର୍ଟ କମ୍ପ୍ଲେକ୍ସର ସବୁ ଜାଗାକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ବମ୍ ସ୍କ୍ୱାଡ୍ ମଧ୍ୟ ଆସିଥିଲେ, କିନ୍ତୁ କୌଣସି ସେଭଳି ବିସ୍ଫୋରକ ସାମଗ୍ରୀ ମିଳିନାହିଁ। କିନ୍ତୁ ଏବେ ପର୍ଯ୍ୟନ୍ତ ଯେଉଁ ଯେଉଁ କୋର୍ଟକୁ ବା ଯେଉଁ ଯେଉଁ ସ୍ଥାନକୁ ଏଭଳି ଧମକପୂର୍ଣ୍ଣ ମେଲ୍ ଆସୁଛି, କିଏ ଆକୁ ପଠାଉଛି, ବାରମ୍ବାର ଏଭଳି ବିଭିନ୍ନ ସ୍ଥାନକୁ ପଠାଇବା ପଛରେ କ'ଣ ଉଦ୍ଦେଶ୍ୟ ରହିଛି, ତାର ଛାନଭିନ ବର୍ତ୍ତମାନ ସମୟରେ ଜାରି ରହିଛି।
ରେଜିଷ୍ଟ୍ରରଙ୍କ ଇଏ ମେଲ୍କୁ ହେଲା ଗୋଟେ ବମ୍ ସେଟ୍ ହେଇଛି। ଗୋଟେ କ'ଣ ପାଇଁ ସେଟ୍ ହେଇଛି ସେଟା ବି ଜାଣିନି। ସମସ୍ତେ କହିଲେ ବାହାରି ପଡ଼, ଆମେ ବାହାରି ପଡ଼ିଛୁ ବାହାରୁ। ରେକର୍ଡ଼ ପତ୍ର ସବୁ ବାହାରେ ଅଛି, ବାହାରି ପଡ଼ିଛୁ। ସାକ୍ଷୀ ମୋଦଲା ସବୁ ଆସିଥିଲେ, ଆସିକି ସବୁ ବାହାର କରିଦେଇଛନ୍ତି, ଆମେ ବାହାରେ ଅଛୁ ସବୁ।
ଭିତରେ କ'ଣ ସବୁ ପୋଲିସ?
ଭିତରେ ପୋଲିସ ଇନକ୍ୱାରି କରୁଛନ୍ତି, ଡଗ୍ ସ୍କ୍ୱାଡ୍ ବାଲା ଆସିଛନ୍ତି, ଦେଖୁଛନ୍ତି।
କ'ଣ ଲାଗୁଛି ଆପଣଙ୍କୁ?
ଏମିତି ତ କିଛି କହିହେବନି, ଯାହା ଜଣା ପଡ଼ିବ ବାହାରିଲା ପରେ ଯାଇ।
ଷ୍ଟାଫ ମାନେ ସବୁ?
ଷ୍ଟାଫ୍ ସମସ୍ତେ ବାହାରେ ଅଛନ୍ତି।
ଭୟଭୀତ?
ଭୟଭୀତ ସମସ୍ତେ ଅଛନ୍ତି, ସମସ୍ତେ ବାହାରକୁ ବାହାରି ପଡ଼ିଯିବ।
ହଠାତ୍ ଖବର ପାଇଲୁ ଯେ ଅନୁଗୁଳ କୋର୍ଟରେ ବମ୍ ଅଛି, ତେଣୁ ଗୋଟେ ଭୟଭୀତ ସୃଷ୍ଟି ହେଇ ବର୍ତ୍ତମାନ ସବୁ କୋର୍ଟରେ ଆଜି ବନ୍ଦ ହେଇଯାଇଛି, ସାକ୍ଷୀ ଫାକ୍ଷୀ ହେଇନି। ଏଭଳିଆ ପରିସ୍ଥିତି ବର୍ତ୍ତମାନ ଦେଶର ଅବସ୍ଥା ଯେତେବେଳେ କିଛି କହିବି ହେବନି, କାରଣ ଏଭଳିଆ ଘଟଣା ଆମେ ଶୁଣିଥିଲୁ ସମ୍ବଲପୁରରେ ବି ହେଇଥିଲା, ଭୁବନେଶ୍ୱର କୁହନ୍ତୁ, ସାରା ରାଜ୍ୟରେ ଆମର ଯେତେ ବଡ଼ ବଡ଼ କୋର୍ଟରେ ବି ସବୁ ଏଭଳିଆ ଶୁଣିବାକୁ ମିଳୁଛି।
କୋର୍ଟରେ ଯେମିତି ଆମେ ପହଞ୍ଚୁ ସେମିତି ପହଞ୍ଚିଥିଲି। ଠିକ୍ 10ଟା 40 ବେଳକୁ ଆମର ବିମଳ ବାବୁ ବୋଲି ଜଣେ ଅଛନ୍ତି, ସେ ମୋ ମେଲକୁ ଗୋଟେ ଆସିଥିଲା ଧମକ, ଯେଉଁଟା ରାତି 2ଟା 10-15 ବେଳକୁ ହେବ। ସେଇଥିରେ ଡିଷ୍ଟ୍ରିକ୍ଟ ଜଜ୍ ସମ୍ବଲପୁର ଆଉ ଡିଷ୍ଟ୍ରିକ୍ଟ ଜଜ୍ ଅନୁଗୁଳକୁ ଆସିଥିଲା ବମ୍ ଥ୍ରେଟ୍ ବୋଲି। ତେଣୁ immediately I contacted the SP and so also inform the honourable court, honourable ହାଇକୋର୍ଟଙ୍କୁ ବି ରେଜିଷ୍ଟର ଜେନେରାଲ ମାଧ୍ୟମରେ ମୁଁ ଜଣେଇଲି। ଆଉ ଏସ୍ପି ସାଙ୍ଗେ ସାଙ୍ଗେ ତାଙ୍କ ବମ୍ ସ୍କ୍ୱାଡ୍ ପଠେଇଲେ। ବମ୍ ସ୍କ୍ୱାଡ୍ ଆମକୁ କହିଲେ ଯେ ଆପଣ ଟିକେ କୋର୍ଟ ଇଭାକ୍ୟୁଟ୍ କରନ୍ତୁ, ଆମେ ବର୍ତ୍ତମାନ କୋର୍ଟଟାକୁ ଟିକେ ସେ ତନଖି।